ଅନ୍ଧାରରେ କୋରାପୁଟ ମଡେଲ ଡିଗ୍ରୀ କଲେଜର ଭାଗ୍ୟ। ସମନ୍ୱୟ ଅଭାବରୁ ପୂର୍ତ୍ତ ବିଭାଗ ଫେରାଇଦେଲା ଟଙ୍କା। ଭାରତମାଲା ପ୍ରକଳ୍ପ ସାଜିଲା ବାଧକ। ଭାରତମାଳା ପ୍ରକଳ୍ପ ପାଇଁ କୋରାପୁଟ ମଡେଲ ଡିଗ୍ରୀ କଲେଜର ଭାଗ୍ୟ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। କଲେଜରେ ପଢ଼ି ନିଜ ଭବିଷ୍ୟତ ଗଢ଼ିବାକୁ ଆଶା ରଖିଥିବା ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆଶା ଆଶଙ୍କା ଭିତରେ ରହିଛନ୍ତି। କାରଣ କଲେଜ କୋଠା ନିର୍ମାଣ କାର୍ଯ୍ୟ ପ୍ରାୟ ସରିଥିଲେ ସୁଦ୍ଧା ଏହାକୁ ଜାତୀୟ ରାଜପଥ ବିଭାଗ ନିଜ ଅଧୀନକୁ ନେଇଯାଇଛି। ସେପଟେ ଅନ୍ୟ ସ୍ଥାନରେ ପୁଣି ଥରେ କଲେଜ କୋଠା ତିଆରି ହେବା ସହ କାର୍ଯ୍ୟକ୍ଷମ ହେବାକୁ ନିହାତି ଭାବରେ ପ୍ରାୟ 5 ବର୍ଷ ସମୟ ଲାଗିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ 3 ଫେବୃଆରୀ 2019ରେ ଏହାର ଭିତ୍ତିଭୂମି ସ୍ଥାପନ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ମୋଡ୍ରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 2022-23 ଆର୍ଥିକ ବର୍ଷରେ ଶିକ୍ଷାଦାନ ଆରମ୍ଭର ଲକ୍ଷ୍ୟ ନେଇ 12 କୋଟି ଟଙ୍କା ବ୍ୟୟ ଅଟକଳରେ ପୂର୍ତ୍ତ ବିଭାଗ ପକ୍ଷରୁ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ କୋଠା ନିର୍ମାଣ କାର୍ଯ୍ୟ ଶେଷ ବେଳକୁ କେନ୍ଦ୍ର ସରକାରଙ୍କ ଭାରତମାଳା ପ୍ରକଳ୍ପ ପାଇଁ ଏହା ସାଜିଥିଲା ବାଧକ।
ହାୟର ଏଜୁକେସନ୍ ପାଇଁ ପିଲାମାନେ ଦୂର ଦୂରକୁ ଯାଉଛନ୍ତି। ଯେହେତୁ ଏଇଟା ଗୋଟେ ଆମର ଟ୍ରାଇବାଲ୍ ଏରିଆ, ଲୋକମାନେ ବହୁତ ଦୂର ଦୂରକୁ ଯାଇପାରନ୍ତି ନାହିଁ। ନିଜ ପାଖ ଅଞ୍ଚଳରେ ରହିକି ପାଠ ପଢ଼ିବା ପାଇଁ ସେମାନେ ବେଶ ଭଲ ପାଆନ୍ତି। ଯେହେତୁ କିଛି ଆର୍ଥିକ ଅଭାବ ହେଉ କି କିଛି ଘରର ଅଭାବ ହେଉ କି କିଛି ପରିବାର ମାନେ ରେଷ୍ଟ୍ରିକ୍ସନ୍ ହେଉ କି, ନିଜ ଅଞ୍ଚଳରେ ରହି ସେମାନେ ପଢ଼ିବା ପାଇଁ ବେଶ ଭଲ ପାଆନ୍ତି।
ଯେକୌଣସି ଅଞ୍ଚଳର ଶିକ୍ଷା ଯେଉଁ ଅନୁଷ୍ଠାନ ସବୁ, ସେ ଅଞ୍ଚଳର ପ୍ରଗତିର ଗୋଟିଏ ଗୋଟିଏ ବାର୍ତ୍ତାବହ ଏବଂ କୋରାପୁଟ ଭଳି ଗୋଟେ ଅଞ୍ଚଳ ଯେଉଁଠିକି ଶିକ୍ଷାନୁଷ୍ଠାନର ଭଲ ଭଲ ଶିକ୍ଷାନୁଷ୍ଠାନର ସଂଖ୍ୟା ଯଥେଷ୍ଟ କମ୍, ଯେତେବେଳେ ଏଇଭଳି ଗୋଟେ ମଡ଼େଲ ଡିଗ୍ରୀ କଲେଜର ପରିକଳ୍ପନା କରାଗଲା ଏବଂ ସେଇଟା ସାକାର ବି ହେଲା, ତେଣୁ ନିଶ୍ଚିତ ଭାବରେ ଅଞ୍ଚଳବାସୀଙ୍କର ଅନେକ ସ୍ୱପ୍ନ ହେଲା ଯେ ଏଇଥିରୁ ଆମ ପିଲା ପଢ଼ିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସମାଜ ପ୍ରତି ତାଙ୍କର ଯେଉଁ ଅବଦାନ ଅଛି, ଆମେ ସେଟାକୁ ଦେଖିପାରିବା। ଦୁଃଖର ବିଷୟ, ଯେଉଁ ବି କାରଣ ଯୋଗୁଁ ସେ ଯେଉଁ ଡିଗ୍ରୀ କଲେଜଟି ନିର୍ମାଣ ହେଲା ପରେ ମଧ୍ୟ ସେଟାକୁ ଆମେ ପରିତ୍ୟାଗ କରିବା ପାଇଁ ବାଧ୍ୟ ହେଲେ ଏବଂ ନୂଆ ସ୍ଥାନରେ ପୁଣି ଆଶା କଲେ ଯେ ପୁଣି ଖୁବ୍ ଶୀଘ୍ର ତିଆରି ହେବ ଏବଂ ଏ ଯେଉଁ ଛାତ୍ର ସମାଜ ସେମାନଙ୍କର ଆଶା ପୂର୍ଣ୍ଣ ହେବ ବୋଲି। କିନ୍ତୁ ୟା ଭିତରେ ବସ୍ତୁତଃ 5ରୁ 6 ବର୍ଷ ଅତିକ୍ରାନ୍ତ ହୋଇସାରିଲାଣି। ମଡ଼େଲ ଡିଗ୍ରୀ କଲେଜ ଆସିବାର କୌଣସି ନାଁ ଗନ୍ଧ ଦେଖାଯାଉ ନାହିଁ। ଶୁଣାଯାଏ ଯେ ତା ପାଇଁ ଯେଉଁ ଅନୁଦାନ ଆସିଥିଲା, ସ୍ଥାନ ଚୟନ ସତ୍ତ୍ୱେ ସେ ଅନୁଦାନ ଫେରିଗଲା ବୋଲି। ତେଣୁ ଏଇଟା କୋରାପୁଟ ପାଇଁ ଗୋଟେ ଅଭିଶାପରୁ କିଛି କମ୍।
ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସେମିଳିଗୁଡ଼ା ତହସିଲ ଅଧୀନ ଚାରାଗାଁରେ ଏହି କଲେଜ ସ୍ଥାପନ ପାଇଁ ଯୋଜନା କରାଯାଇଛି। ଏଥିପାଇଁ ଜାଗା ଚିହ୍ନଟ ହୋଇଥିବା ମଧ୍ୟ ଜଣାପଡ଼ିଛି। ସ୍ଥାନୀୟ ରାଜସ୍ୱ ବିଭାଗ ପକ୍ଷରୁ ଏହି ସ୍ଥାନ ଚିହ୍ନଟ ହୋଇଥିଲେ ମଧ୍ୟ କୋଠା ନିର୍ମାଣ ପାଇଁ କୌଣସି ଅନୁଦାନ ରାଶି ଆସିନାହିଁ। ଫଳରେ ନିର୍ମାଣ ନେଇ ଅନିଶ୍ଚିତତା ଦେଖାଦେଇଛି। ସେପଟେ ଏବେ ନୂଆ ଭାବରେ ବିଧାୟକ ହୋଇଥିବା ରାମଚନ୍ଦ୍ର କାଡ଼ାମ ପୂର୍ବ ସରକାରଙ୍କ ଅପାରଗତାକୁ ଦାୟୀ କରିଛନ୍ତି।
ଦୁଃଖ ଆଉ ପରିତାପର ବିଷୟ, ଯଦି ଏ ସରକାର 24 ବର୍ଷରେ ଡିଗ୍ରୀ ଆଉ ମଡ଼େଲ କଲେଜ ମୋର ଅଞ୍ଚଳରେ ହେଇପାରିଲା ନାହିଁ, +2 ବି ନାହିଁ, ଡିଗ୍ରୀ ବି ତ ବର୍ତ୍ତମାନ ଏ ଅଞ୍ଚଳରେ ହେଇପାରିଲାନି। ହେଇଥିଲା, କିନ୍ତୁ ବର୍ତ୍ତମାନ ତାକୁ ତ କାର୍ଯ୍ୟକାରୀ ହେଇନାହିଁ ନା। ଯେ ବିଲ୍ଡିଂ ପୁଣି ତାକୁ ବର୍ତ୍ତମାନ ଡିମୋଲିସନ୍ କରାଗଲା ଯେ ଭାରତମାଳା ନାଁରେ। କିନ୍ତୁ ବର୍ତ୍ତମାନ ସେ ହେବା ପାଇଁ ମୁଁ ଏ ଅଞ୍ଚଳ ବିଧାୟକ ଉପରେ ନିଶ୍ଚିତ ଭାବେ ତାକୁ ଉଦ୍ୟମ କରିବି।
ତେବେ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଏ ଘଟଣାକୁ ସ୍ୱୀକାର କରିଛନ୍ତି। ଅନ୍ୟପଟେ କୋରାପୁଟ ଜିଲ୍ଲାପାଳ କହିଛନ୍ତି, ନୂଆ କୋଠା ପାଇଁ ଜାଗା ଚିହ୍ନଟ ହୋଇଛି। ବିଭାଗକୁ ଚିଠି ଲେଖି ଟଙ୍କା ଆଣିଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି।
ସେ ତରଫରୁ କମ୍ପନସେସନ୍ ଯେଉଁ ଦେବାର ଥିଲା, ଯେଉଁ ବିଲ୍ଡିଂ ଡେମୋଲିସନ୍ ହେଇଛି, ସେ କମ୍ପନସେସନ୍ ଆମେ ପାଇଯାଇଛୁ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପାଖରେ ଅଛି। ଯେହେତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁଥିଲା, ଆମେ ନୂଆ କାର୍ଯ୍ୟ ଆରମ୍ଭ କରିପାରିନଥିଲୁ। ଏବେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସଙ୍ଗେ ଆମେ ଆଲୋଚନା କରିକି ସେ ଫଣ୍ଡିଂରେ ଯେମିତି ନୂଆ ବିଲ୍ଡିଂ ତିଆରି ହେବ, ତାକୁ ନେଇକି ନିଷ୍ପତ୍ତି ନିଆଯିବ।
ତେବେ କେବେ ମଡେଲ କଲେଜ ନିର୍ମାଣ ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।